ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସାତ୍ୟକୀ ଆସିଗଲି ମଞ୍ଜି କଥାର ଆଉ ଏକ ନୂତନ ଅଧ୍ୟାୟ ନେଇ। ଦର୍ଶକ ବନ୍ଧୁ, ଆମ ଭାରତ ବର୍ଷରେ ଯେଉଁମାନେ ସବୁ so called high skilled worker ବା କୁଶଳୀ କାରିଗର ବା କୁଶଳୀ ଶ୍ରମିକ, ଯେଉଁମାନେ IIT, IIM ଆଉ ବଡ଼ ବଡ଼ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇ ଫ୍ୟୁଚରରେ ଆମେରିକା ଯାଇ ସେଠି ଆମେରିକାର ସିଟିଜେନସିପ୍ ନେଇ ଏକ ହାଇ କ୍ଲାସ୍ ଲାଇଫ୍ ମେଣ୍ଟେନ୍ କରିବାର ସ୍ୱପ୍ନ ଦେଖୁଥିଲେ ବା ଆଗକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ଆମ ଟ୍ରମ୍ପ ଚାଚା ବଢ଼ିଆ ଚାପୁଡ଼ା ମାରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି H-1B visa, ଯୋଉଟାକି ଫାଷ୍ଟ ତ ବହୁତ କିଛି ତା ଉପରେ ଗୋଟେ ଡାଉଟ୍ ଥିଲା ଲୋକମାନଙ୍କର। ଆଉ ଯୋଉ ପିଲାମାନେ ଆମର ଦଶହରା ପାଇଁ ବା ଦୀପାବଳି ପାଇଁ ଆସିଯାଇଥିଲେ ଅଲରେଡି ଇଣ୍ଡିଆ, ତ ସେମାନଙ୍କୁ କମ୍ପାନୀ ମଧ୍ୟ କହିଲା, ସେମାନଙ୍କର ଯୋଉ ବଡ଼ ବଡ଼ କମ୍ପାନୀ ସେମାନେ କାମ କରୁଛନ୍ତି, ସମସ୍ତଙ୍କ କମ୍ପାନୀ କହିଲା, ଭାଇ, ତମେ ଏଠି ଗତକାଲି ମାନେ 21 ତାରିଖ ଭିତରେ ତମେ ଭାରତ ଛାଡ଼, ମାନେ 24 ଆୱାର୍ସ ଭିତରେ ତମର ଭାରତ ଛାଡ଼ିକି ଆସିକି ଆମେରିକାରେ ଆସି କାମରେ ଜଏନ୍ କର, ନହେଲେ ତମକୁ ପୁଣି $1 lakh, ମାନେ 88 lakhs ତମକୁ ଦେବାକୁ ପଡ଼ିବ, ଯୋଉଟାକି ଆମେ ଦବୁ ନାହିଁ। ସବୁ ବଡ଼ ବଡ଼ କମ୍ପାନୀ, ଛୋଟ ଛୋଟ କମ୍ପାନୀ, ଆପଣଙ୍କର ମେଟା ଦେଖନ୍ତୁ, ଆପଣଙ୍କର ଯେକୌଣସି ଗୁଗଲ ଦେଖନ୍ତୁ, ମାଇକ୍ରୋସଫ୍ଟ ଦେଖନ୍ତୁ, ସବୁ କମ୍ପାନୀ ମାନେ ଜଣେଇଦେଲେ। କିନ୍ତୁ ତାପରେ ଯେହେତୁ ଟ୍ରମ୍ପ ଗଭର୍ଣ୍ଣମେଣ୍ଟ କ୍ଲିୟର କରିନଥିଲା ଜିନିଷଟା କ'ଣ, ତାପରେ ସେମାନେ କ୍ଲାରିଫାଏ କଲେ ଯେ ନା, ଯେଉଁମାନଙ୍କର ଅଲରେଡି H-1B visa continue କରୁଛି, H-1B ଭିସାଟା ଆପଣଙ୍କର ୱାର୍କିଂ ଭିସା, ସେଇଟା ତ ସ୍କିଲ୍ଡ ୱାର୍କରଙ୍କ ପାଇଁ ଭିସା, ଯୋଉଟାକି 3 ବର୍ଷରୁ 6 ବର୍ଷ ଥାଏ, ତ ଯେଉଁମାନଙ୍କର ଅଛି ସେମାନଙ୍କର କଣ୍ଟିନ୍ୟୁ କରନ୍ତୁ। ବଟ୍ ଯେଉଁମାନଙ୍କର ଡିସେମ୍ବର 21 ପରେ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ସେ ଯୋଉ କମ୍ପାନୀରେ କାମ କରୁଛନ୍ତି ସେ କମ୍ପାନୀ ପେ କରିବାକୁ ପଡ଼ିବ as a tax $1 lakh, 88 lakhs। Company କେବେ ଦେଇପାରିବ? ସହଜେ ତ ଫରେନ୍ କମ୍ପାନୀ ମାନେ ବହୁତ କମ୍ ପଇସାରେ ସେମାନେ ପାଇଯାଉଛନ୍ତି ଆମର ଇଣ୍ଡିଆର ସବୁ କ'ଣ କୁହାଯିବ, high skilled labour ମାନଙ୍କୁ। ଆମ ଇଣ୍ଡିଆରେ ସେମାନେ ପଢିବେ ଆଉ ପଢୁ ପଢୁ ତାଙ୍କର ସ୍ୱପ୍ନ ଆମେ ଆମେରିକା ଯିବୁ, ଭାରତରେ ଆମକୁ ଭଲ ଲାଗୁନି, ଆଉ ଆମେରିକାରେ ଯାଇ ଆମେ ସେଠି ପୁରା ଗୋଟେ ବହୁତ ବିଳାସ ବ୍ୟସନ ଜୀବନ ବିତେଇବୁ ଆଉ ଆମେ ଡଲାରରେ କମେଇବୁ। ତା ଫଳରେ କ'ଣ ହଉଛି ନା, ଆମେମାନେ ଭଲ ଭଲ ଆମର ଯେଉଁମାନେ ସବୁ ମେଗା ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ପ୍ରଡ୍ୟୁସ୍ କରୁଛନ୍ତି, କିନ୍ତୁ ସେମାନେ ଯେହେତୁ ପଳାଉଛନ୍ତି ଆବ୍ରୋଡ, ବେସିକାଲି USA ସଫ୍ଟୱେରରେ, ତ ଏଇଟା କୁହାଯାଉଛି ବ୍ରେନ୍ ଡ୍ରେନ୍। ବର୍ତ୍ତମାନ କିନ୍ତୁ ଟ୍ରମ୍ପ ଚାଚା ଯୋଉ ଜିନିଷଟି କରିଛନ୍ତି, ତା ଫଳରେ କ'ଣ ହବ ନା, ଯୋଉମାନଙ୍କର ସପୋଜ 3 ବର୍ଷ 6 ବର୍ଷ, 6 ବର୍ଷ ଯୋଉମାନଙ୍କର କଣ୍ଟିନ୍ୟୁ ହଉଛି, ତ ସେମାନଙ୍କର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯାହାର 5 ବର୍ଷ ହେଇଛି, ଯାହାର 4 ବର୍ଷ ହେଇଛି, ତ ସେମାନେ ଅଲରେଡି ଜାଣିଲେ ଯେ ଆଉ 2 ବର୍ଷ ପରେ ଏଇ ଆମର H-1B ଭିସାଟା ମାନେ କମ୍ପ୍ଲିଟ୍ ହଉଛି, ତାପରେ କମ୍ପାନୀ ତ ଆଉ କରିବନି। କମ୍ପାନୀ ବି ତାକୁ ଟ୍ରିଟ୍ କରିବା ଯେ କମ୍ପାନୀର ମାନେ ମାଇଣ୍ଡ ସେଟ୍ ରହିଲା ଯେ ଏମାନେ ହେଉଛନ୍ତି ଟେମ୍ପୋରାରୀ ଏମ୍ପ୍ଲୟି, because ଯାହାର ୱାନ୍ ଇୟର ଅଛି ଏ ଭିସା ଏକ୍ସପାୟାରି ହେବା ପାଇଁ ବା 2 ଇୟର୍ସ ଅଛି, ତ ୱାନ୍ ଇୟର 2 ଇୟର୍ସ ପରେ ସେମାନେ ଆଉ ରହିବେନି, କାରଣ କମ୍ପାନୀ ତାଙ୍କୁ ଏତେ ପେ କରିବନି। 88 ଲାକ୍ସ କ'ଣ ପାଇଁ ଦେବ? ଆଟ୍ ଏ ଟାଇମ୍ ଦେବାକୁ ପଡ଼ିବ। ଆଗରୁ କୁହାହେଉଥିଲା ଯେ ପ୍ରତିବର୍ଷ ରିନ୍ୟୁ କରିବାକୁ ପଡ଼ିବ, ବଟ୍ ସେଇଟା ରଙ୍ଗ ଇନଫର୍ମେସନ ଥିଲା, ବର୍ଷକୁ ଥରେ ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ କମ୍ପାନୀ ମାନେ ଦେଖିବେ ଯେ ଯାହାର 2 ବର୍ଷ ଅଛି, କାହାର 3 ବର୍ଷ ଅଛି, କାହାର 4 ବର୍ଷ ଅଛି, ତ ସେମାନେ 2-3 ବର୍ଷ ପରେ ଏକ୍ସପାୟାର ହେଲା ପରେ ସେମାନେ ଇଣ୍ଡିଆ ପଳେଇ ଆସିବେ। କମ୍ପାନୀ ସେମାନଙ୍କ ପ୍ରତି ଇନଭେଷ୍ଟମେଣ୍ଟ କରିବ ନାହିଁ ଏବଂ ଏଥିରେ ମଧ୍ୟ ଛୋଟ ଛୋଟ କମ୍ପାନୀ ମାନେ ବହୁତ ହଇରାଣ ହେବେ। ସେମାନଙ୍କୁ ଏତେ ଆମେରିକାରୁ ଯୋଉ ନିଜର ଯୋଉ ସେମାନଙ୍କର ଯୋଉ ସ୍କିଲ୍ଡ ଏମ୍ପ୍ଲୟି, ସେମାନଙ୍କୁ ଆଣିକି କାମ କରେଇବା, ସେମାନେ ତ ସହଜରେ ଏତେ ଆଭେଲେବୁଲ ନୁହନ୍ତି ଏବଂ ସେମାନଙ୍କୁ ଆଣିକି କାମ କରେଇଲେ ସେମାନଙ୍କୁ ବହୁତ ପେ ସାଲାରୀ ଦେବାକୁ ପଡ଼ିବ, ଯାହାଫଳରେ ସେମାନେ ଛୋଟ ଛୋଟ କମ୍ପାନୀ ମାନେ ଲସ୍ରେ ପଡ଼ିବେ। କିନ୍ତୁ ଏଥିରୁ ଗୋଟେ ଜିନିଷରେ ଆମେ ଖୁସି ହେବା ଦରକାର ଯେ ଆମର ସର୍ଟ ଟର୍ମରେ ଇଣ୍ଡିଆର ଲସ୍ ହେଇପାରେ, କିନ୍ତୁ ଲଙ୍ଗ ଟର୍ମରେ, ଲଙ୍ଗ ଫ୍ୟୁଚରରେ ଆମ ଇଣ୍ଡିଆ, ଆମେମାନେ ବହୁତ ପ୍ରଫିଟରେ ରହିବା। ଯେଉଁମାନଙ୍କର ଏତେ ସ୍କିଲ୍ ଏମ୍ପ୍ଲୟି ଯାଇକି ଇଣ୍ଡିଆ ବାହାରେ ନାଁ କରୁଥିଲେ, ତ ସେମାନେ ବର୍ତ୍ତମାନ ବାଧ୍ୟ ହେଇକି ଫେରିବେ ଇଣ୍ଡିଆକୁ। ଇଣ୍ଡିଆ ମଧ୍ୟ ଭଲ ସ୍କିଲ୍ ବ୍ରେନ୍ ପାଇବ। ଏବଂ ନମ୍ବର ଟୁ ହେଲା ଯେ ସେଇ ମେଟା ହେଲା, ସେଇ ଗୁଗଲ ହେଲା, ସେଇ ମାଇକ୍ରୋସଫ୍ଟ ହେଲା, ସେମାନେ ମଧ୍ୟ ଧୀରେ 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 ସେମାନଙ୍କର ଅଫିସକୁ ମଧ୍ୟ ଇଣ୍ଡିଆରେ ବେଶୀ ଫୋକସ୍ କରିବେ। ଆଉ ଗଭର୍ଣ୍ଣମେଣ୍ଟ ଯଦି ତାଙ୍କୁ ଭଲ ପ୍ଲାଟଫର୍ମ ଦିଏ, ତ ସେମାନଙ୍କର ନୋ ଡାଉଟ୍ ସିଲିକନ୍ ଭ୍ୟାଲି ମଧ୍ୟ ଆଉ ୟୁଏସ୍ରେ ନ ହେଇକି ଇଣ୍ଡିଆରେ ମଧ୍ୟ ସିଲିକନ୍ ଭ୍ୟାଲି ଜୈସା ଇମ୍ପୋର୍ଟାନ୍ସ ହେଇଯିବ। ହାଇଦ୍ରାବାଦ, ପୁଣେ, ଚେନ୍ନାଇ, ବାଙ୍ଗାଲୋର, ନୋଏଡା, ସବୁଠି ଆମେ ମଧ୍ୟ ଗୋଟେ ଗୋଟେ ସିଲିକନ୍ ଭ୍ୟାଲି କରିବା। ଏବଂ ଏଇଟା ମଧ୍ୟ ସିଓର ଯେ ବର୍ତ୍ତମାନ ଆଉ କିଛି ଦିନ ଭିତରେ ଆମର ବିଭିନ୍ନ ମଲ୍ଟିନେସନାଲ କମ୍ପାନୀ ଏବଂ ଇଣ୍ଡିଆନ କମ୍ପାନୀ ମଧ୍ୟ ସେମାନଙ୍କର ଫୋକସ୍, ସେମାନଙ୍କର ହେଡ୍ ଅଫିସ ମଧ୍ୟ ଇଣ୍ଡିଆରେ କରିବେ। ଏବଂ ହଁ, ଇଣ୍ଡିଆରେ ସେମାନଙ୍କୁ ପଇସା ବି କମ୍ ଦେବା, ଟଙ୍କା ବି କମ୍ ଦେବାକୁ ପଡ଼ିବ।
ତ ଯେଉଁମାନେ ହାଇ ସ୍କିଲ୍ଡ ୱାର୍କର ସବୁ ୟୁଏସ୍ରେ ଡଲାରରେ କମାଉଛନ୍ତି, ସେମାନେ ଇଣ୍ଡିଆ ଆସିଲେ ତାର ଅଧା ତାଙ୍କୁ ମିଳିବ ସାଲାରୀ, ଠିକ୍ ଅଛି। କିନ୍ତୁ ସେମାନେ ଭୁଲିଯିବା କଥା ନୁହେଁ ଯେ ୟୁଏସ୍ରେ ଥିଲାବେଳେ ଯେତିକି ସେମାନେ ଏକ୍ସପେଣ୍ଡିଚର କରୁଥିଲେ, ତାର 25% ଇଣ୍ଡିଆରେ କରିବେ। ତେଣୁ ଯୋଉ ଆଡ଼ୁ ଦେଖିଲେ ବି ସେମାନେ ପ୍ରଫିଟର ରହିବେ। ହଁ, ଆଉ କିଛି ଅଛନ୍ତି ସଫ୍ଟୱେୟାର ଇଞ୍ଜିନିୟର, ସେମାନେ ଆମର ଯୋଉ ଯୋଉ କଣ୍ଟ୍ରି ମାନଙ୍କ ସହିତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଅଛି, ଜାପାନକୁ ପଳେଇବେ, ଅଷ୍ଟ୍ରେଲିଆ, ରଷିଆ, ଚାଇନା, ସେ ବିଭିନ୍ନ କଣ୍ଟ୍ରି ଯାଇ ସେମାନେ ମଧ୍ୟ ସେଟେଲ ହେଇପାରିବେ। ଆଉ ମ୍ୟାକ୍ସିମମ୍ ଆମର ଇଣ୍ଡିଆରେ ମଧ୍ୟ ସେମାନେ ଯେଉଁମାନେ ତାଙ୍କର ବ୍ରେନ୍କୁ ୟୁଟିଲାଇଜ କରିବେ, ଯାହାଫଳରେ ଇଣ୍ଡିଆରେ ମଧ୍ୟ ଗ୍ରୋଥ ହେବ। ଆଗରୁ ସେଟା ହେଇପାରୁନଥିଲା। ବ୍ରେନ୍ ଡ୍ରେନ୍ଟା ଏବେ ବ୍ରେନ୍ ଡ୍ରେନ୍ ଏବେ ବ୍ରେନ୍ ଗେନ୍ ହେବାକୁ ଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, H1Bର ଯୋଉ କ୍ଲଜ୍ ଆସିଲା ଫର୍ଦର ଏମ୍ପ୍ଲୟ ପାଇଁ, ଏମ୍ପ୍ଲୟ ଯେଉଁମାନେ ନୂଆ ରେଜିଷ୍ଟ୍ରି କରିବେ କି ଯେଉଁମାନଙ୍କର ଏକ୍ସପାୟାରି ହେଇଯିବ ସେମାନଙ୍କ ପାଇଁ, ତତ୍କ୍ଷଣାତ୍ ଚାଇନା କ'ଣ କଲା? ତାର କ'ଣ K+ visa ସିଏ ବି ଷ୍ଟାର୍ଟ କଲା। ସିଏ ବି ଆଟ୍ରାକ୍ଟ କଲା ତାର ସଫ୍ଟୱେୟାର ଇଣ୍ଡଷ୍ଟ୍ରିକୁ ଫରେନ୍ ଏମ୍ପ୍ଲୟି ମାନଙ୍କୁ ଆଣିବା ପାଇଁ। ତ ବାଟ ବହୁତ ଅଛି। ହଁ, ମୁଁ ମାନୁଛି ସର୍ଟ ଟର୍ମରେ ଆମମାନଙ୍କୁ ପ୍ରୋବ୍ଲେମ ହବ, କିନ୍ତୁ ଗୋଟେ ଜିନିଷ ଆପଣମାନେ କେବେ କେବେ ଯାଇଥିବେ, ଦେଖିବେ ୟୁଏସ୍ଏ ଏମ୍ବାସିରେ ଟିକେ ଭିସା ପାଇବା ପାଇଁ ଲମ୍ବା ଲମ୍ବା ଲାଇନ୍ ଲାଗିଥାଏ। ସେମାନେ ବହୁତ ଟର୍ଚର କରନ୍ତି। ସେମାନେ ଜାଣିଛନ୍ତି ସେଇଟା ହେଉଛି ତାଙ୍କ ଚାବିକାଠି, କାହିଁକିନା ୟୁଏସ୍ଏରେ ତ କିଛି କୌଣସି ପ୍ରଡକ୍ସନ ନାହିଁ ନା। ସେମାନେ ଭେରି ଭେରି ଷ୍ଟ୍ରଙ୍ଗ ଡିଫେନ୍ସରେ, ସଫ୍ଟୱେୟାରରେ, ଏଇସବୁ ଜିନିଷ ସେମାନେ ବହୁତ ଷ୍ଟ୍ରଙ୍ଗ। ତେଣୁ ସେଇଥିରେ ହିଁ ତାଙ୍କ ଚାବିକାଠି। ସେମାନେ ବହୁତ ହଇରାଣ କରନ୍ତି ଆମମାନଙ୍କୁ। ଆମ ପିଲାମାନେ ଯିବେ ବାହାରେ ଖଟିବା ପାଇଁ ଆଉ ଲମ୍ବା ଲମ୍ବା ଲାଇନ୍ କରି ରହିଥିବେ, ବହୁତ ମଧ୍ୟ ତାଙ୍କୁ ଟର୍ଚର କରନ୍ତି। ତ ସେ ଆଶା କରୁଛି ଯଦି ସେମାନେ ଇଣ୍ଡିଆକୁ ପଳେଇ ଆସିବେ ଆଉ ଇଣ୍ଡିଆରେ ସେମାନେ ମଧ୍ୟ ସେଇ ଗ୍ରୋଥ ଦେବେ, ଯାହାଫଳରେ କ'ଣ ହବ ନା ସେମାନଙ୍କୁ ଏତେ ବାହାରେ ଯାଇ ଟର୍ଚର ହେବାକୁ ପଡ଼ିବନି। ଯେଉଁମାନେ ତ ଅଲରେଡ଼ି ଗ୍ରୀନ୍ କାର୍ଡ ସିଟିଜେନସିପ୍ ନେଇଛନ୍ତି, ସେମାନେ ତ ଅଲରେଡ଼ି ୟୁଏସ୍ରେ ସେଟେଲ, ସେମାନଙ୍କ କଥା ଛାଡ଼ନ୍ତୁ ନା। କିନ୍ତୁ ଯେଉଁମାନେ ହଇରାଣ ହେବେ ଏଇ ଯେଉଁ H1B ପାଇଁ ଫ୍ୟୁଚରରେ, ତ ସେମାନେ ମଧ୍ୟ ଭାରତକୁ ଆସିବେ। ଏଇଟା ଭାରତ ପାଇଁ ମଧ୍ୟ ଲଙ୍ଗ ଟର୍ମରେ ବହୁତ ବଢ଼ିଆ, ବହୁତ ଭଲ ଜିନିଷ, କାହିଁକିନା ଆମେ ମଧ୍ୟ ନିଜେ ଫ୍ୟୁଚର ପାଇଁ ଦେଖିବା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ସ୍ୱଦେଶୀକୁ ଆମର ସବୁ ଜିନିଷ ନିଜ ମାନେ ମେକ୍ ଇନ୍ ଇଣ୍ଡିଆ ହେବା କଥା। ସ୍ୱଦେଶୀକୁ ସିଏ ବହୁତ ଏବେ ପ୍ରଚାର କରୁଛନ୍ତି। ତ ଆଶା କରେ ଏଇ ଯେଉଁ ଜିନିଷଟି ହେଲା, ଯାହାଫଳରେ ଆମର ଏଇଟା କିଛି ଖରାପ ହେଲାନି। ସର୍ଟ ଟର୍ମରେ ବହୁତ ବିରୋଧୀ ଦଳ ଏହାକୁ ଖରାପ କହୁଛନ୍ତି ଯେ ଲୋକମାନଙ୍କ ଚାକିରି ପଳେଇବ, ଇଏ ହବ, ସିଏ ହବ। କିନ୍ତୁ ଆମେ ଯଦି ଲଙ୍ଗ ଟର୍ମରେ ଦେଖିବା, ତ ଏଇଟା ଆମ ଭାରତ ବର୍ଷ ପାଇଁ ବହୁତ ଗୋଟେ ବରଦାନ ସଦୃଶ ହବ, କାହିଁକିନା ଆମେମାନେ ସବୁ ଜିନିଷରେ ଖାଲି ୟୁଏସ୍ଏ, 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 ସବୁବେଳେ ଖାଲି ୟୁଏସ୍ଏରେ ଯାଇକି ଆମେ କାମ କରିବା। କାହିଁକି ଆମେ ଏଠି କାହିଁ ନ କରିବା? ଆମକୁ ଏଠି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଆମମାନଙ୍କର ପାସ୍ ଆଉଟ୍ ହେଉଛି, ଆମେ ଏଇଠି ଆମ ବ୍ରେନ୍କୁ ୟୁଜ୍ କରିବା। ନାଇଁ, ଲୋକମାନେ କହୁଛନ୍ତି, ଆଉ ଗୋଟେ ଜିନିଷ ଭୁଲି ଯାଉଛନ୍ତି, ଆମେ ଡଲାରରେ କମେଇବା ସେଠି। ବଟ୍ ଡଲାରରେ କମେଇଲେ ବି ସେମାନଙ୍କୁ ଡଲାରରେ ଖର୍ଚ୍ଚ କରିବାକୁ ହିଁ ପଡ଼ିବ। ଏମିତି ନୁହେଁ ଯେ ଆମେ ସେଇଠି ରହିକି ଡଲାରରେ କମେଇକି ଆମେ ଇଣ୍ଡିଆନ୍ ରୁପିରେ ଖର୍ଚ୍ଚ କରିବୁ। ହଁ, କିଛି ଅଧିକା ପଇସା ପାଇବେ, ବଟ୍ ତା ମାନେ ନୁହେଁ ଯେ ସବୁ କିଛି ଆମେ ଆମ ଭାରତ ପାଇଁ, ଭାରତରେ ଆମେ ଜନ୍ମ ନେଇ ଭାରତରୁ ସବୁ ଶିକ୍ଷା ଲାଭ କରି ଆମେ ଆମେରିକାରେ ସବୁ କଣ୍ଟ୍ରିବ୍ୟୁସନ କରିବା ଆଉ ଭାରତ ଆମର ଏଠି ବହୁତ ପଛକୁ ପଛକୁ ଯିବ। ଯାହା ବି ହଉ, ବହୁତ ଭଲ ଜିନିଷଟିଏ ହେଲା। ଆମମାନେ ଏଇଟାକୁ ବହୁତ ପଜିଟିଭଲି ନେବା। ଆପଣମାନେ ତ ଜାଣିଛନ୍ତି, ଇଣ୍ଡିଆର ଇକୋନୋମି ହେଉଛି କନଜମ୍ପସନ ଇକୋନୋମି ଆଉ ଚାଇନାର ଇକୋନୋମି ହେଉଛି ପ୍ରଡକ୍ସନ ବେସ୍ ଇକୋନୋମି। ତେଣୁ ସେମାନେ ବହୁତ ଷ୍ଟ୍ରଙ୍ଗ ସାଇଡ୍ରେ ଅଛନ୍ତି ଆଉ ଆମେମାନେ ଖାଲି କନଜମ୍ପସନ କରି ଯାଉଛୁ। ଯେ ପର୍ଯ୍ୟନ୍ତ ଆମର କନଜମ୍ପସନରୁ ଆମେ ପ୍ରଡକ୍ସନ ବେସ୍ଡ ଆମେ ନ ହେବା, ତେବେ ସବୁ ସେମ୍ ସେତେ ଦିନ ଯାଇ ଆମେ ଅଦର କଣ୍ଟ୍ରି ଉପରେ ଡିପେଣ୍ଡ କରି ଆସିଥିବା। ତେଣୁ ଏଇ ଯୋଉ ବର୍ତ୍ତମାନ ଝଟକା ଦେଲା, ସର୍ଟ ଟର୍ମରେ ଆମମାନଙ୍କୁ ବହୁତ ପ୍ରୋବ୍ଲେମ ହେବ, ଯୋଉଟାକି ଚାଇନାକୁ ଏତେ ପ୍ରୋବ୍ଲେମ ହେବ ନାହିଁ। ଆପଣମାନେ ଛୋଟିଆ ଉଦାହରଣ ଦେଖନ୍ତୁ, ସେଇ ସଫ୍ଟୱେୟାରରେ ଚାଇନାର ନିଜର ସବୁ ଆପ୍ ଅଛି, ଯୋଉମାନେ ୟୁଜ୍ କରୁଛନ୍ତି ମୋବାଇଲ ଆପ୍ ଚାଇନାର, ସେମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ ସେମାନଙ୍କ କଣ୍ଟ୍ରିରେ ଆଲାଉ ନାହିଁ। ସେମାନେ ଟିକଟକ୍ ହେଲା, ତାଙ୍କର ୱିଚାଟ୍ ହେଲା, ସେମାନଙ୍କର ନିଜ ନିଜର ଆପ୍ରେ ସେମାନେ ବହୁତ ଡିପେଣ୍ଡାଣ୍ଟ ଅଛନ୍ତି ଏବଂ ସେଥିପାଇଁ ତାଙ୍କର କିଛି ପ୍ରୋବ୍ଲେମ ଆସୁନି। କିନ୍ତୁ ଆମେମାନେ କ'ଣ ସବୁବେଳେ ଡିପେଣ୍ଡାଣ୍ଟ। ଆମର ଏତେ ଭଲ ଭଲ ଇଞ୍ଜିନିୟର ମାନେ ବାହାରେ ଯାଇକି ସେଇ କମ୍ପାନୀ ମାନଙ୍କ, ସେଇ ହ୍ୱାଟ୍ସଅପ୍, ସେ ଫେସବୁକ୍ କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଇଁ ଗୋଟେ କିଛି ଖାଲି ଆପଣଙ୍କର ୟୁପିଆଇ କୁ ଛାଡ଼ିଦେଲେ ଆଉ କିଛି ଆମମାନେ ଏତେ ବଡ଼ ଆଖି ଦୃଶ୍ୟ ଆପ୍କୁ ଆମ କହିପାରିବାନି କି ଯିଏ ଆମ ଇଣ୍ଡିଆର ନିଜର ଆପ୍। ତେଣୁ ଏଇସବୁ ଦେଖିଲେ ଆମମାନେ ବହୁତ ଗୁଡ଼ିଏ ସଫ୍ଟୱେର ଇଞ୍ଜିନିୟରକୁ ଆମେ ମାନେ ପ୍ରଡ୍ୟୁସ୍ କରୁଛୁ, କିନ୍ତୁ ଦେଖିଲା ବେଳକୁ ଆମମାନଙ୍କର ସେଇ ଚିନ୍ତାଧାରା, ଆମେ ଅଲଗା ଉପରେ ଡିପେଣ୍ଡାଣ୍ଟ, ନିଜ ପାଇଁ କିଛି କରୁନୁ, ଖାଲି ଆମେ ପଢୁଛୁ, ପଇସା କମଉଛୁ, କିଛି ଇନୋଭେଟିଭ ନାହିଁ, କିଛି କରି ଦେଖାଇବା ଆମର ଆଜି ଯାକେ ହେଇପାରିଲା ନାହିଁ। ହଁ, ହୁଏତ କିଛି ଲାଷ୍ଟ 10 ବର୍ଷ ଭିତରେ କିଛି ଉପରକୁ ଇଣ୍ଡିଆ ଯାଇଛି, ଇକୋନୋମିରେ ଡେଭଲପମେଣ୍ଟ ଆସିଛି, କିନ୍ତୁ ଏଇସବୁ ଯୋଉ ଗୋଟା ପରେ ଗୋଟା ଝଟକା, ଯେମିତି ଆପଣଙ୍କର ତାରିଫ ଲାଗିଲା 50%, ସେଥିରେ ମଧ୍ୟ କିଛି ପ୍ରୋବ୍ଲେମ ଆସିଲା। ହୁଏତ ଏଇଟା ଏତେ ନୁହେଁ, କିନ୍ତୁ ଏଇ ସେଇଭଳି ଭାବିଲେ ଆମେ ଏବେ ଯୋଉ ଆପଣଙ୍କର ଏଇ ଯୋଉ H1B ଉପରେ ଯୋଉ ଆସିଲା କଟକଣା, ତ ସେଇଟା ମଧ୍ୟ ସର୍ଟ ଟର୍ମରେ ଯିବ। କିନ୍ତୁ ହଁ, ସଫ୍ଟୱେୟାର ଇଣ୍ଡଷ୍ଟ୍ରି ଟିକେ ପ୍ରୋବ୍ଲେମ ଆସିବ, କିନ୍ତୁ ବାକି ତ ଏମିତି କିଛି ପ୍ରୋବ୍ଲେମ ନାହିଁ।
କିନ୍ତୁ ୟୁଏସ୍ଏରେ ସେମାନେ ବହୁତ ହଇରାଣ ହେବେ, କାହିଁକିନା ସେମାନେ ନୁହେଁ ଯେ ରାତା ଟ୍ରମ୍ପ ଯୋଉଟା କରୁଛନ୍ତି କିଛି ଖରାପ କରୁନାହାନ୍ତି। ଯେମିତି ମୋଦି ଗଭର୍ଣ୍ଣମେଣ୍ଟ କହୁଛନ୍ତି ମେକ୍ ଇନ୍ ଇଣ୍ଡିଆ, ତାଙ୍କ ଦେଶ ପାଇଁ ସେ ସମର୍ପିତ, ସେ ବି ଆପଣଙ୍କର ଟ୍ରମ୍ପ ମଧ୍ୟ ତାଙ୍କ ଦେଶ ପ୍ରତି ଡେଡିକେଟେଡ। ସିଏ ବି ଚାହୁଁଛନ୍ତି ସବୁ ଜିନିଷ ବାହାରୁ କାହିଁ ଆସୁଛି, ଆମ ୟୁଏସ୍ଏ କାହିଁ ହଉନି, ଆମ ୟୁଏସ୍ଏ ପିଲା କାହିଁ ଚାକିରି ପାଉନାହାନ୍ତି। That is good, but ସେଥିପାଇଁ ମୋତେ ଟାଇମ୍ ଲାଗିବ। ଏଇଟା ନୁହେଁ ଯେ ଆଜି ଇଣ୍ଡିଆରେ ଯୋଉ ଟାଇପର ଇକୋନୋମିକାଲ ଡେଭଲପମେଣ୍ଟ ହେଇଛି, ଯୋଉ ଭଳିଆ ପିଲାମାନେ ଯାଇ ବାହାରେ ରହିକି କାମ କରୁଛନ୍ତି, ସେଟା ସାଙ୍ଗେ ସାଙ୍ଗେ ହେଇନି। ଏଥିପାଇଁ 30 ବର୍ଷ, 35 ବର୍ଷର ପରିଶ୍ରମ ଅଛି। ତେଣୁ ଆଜି ୟୁଏସ୍ଏ ଖାଲି ଚାହିଁବ ଯେ ମୁଁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଛୁଞ୍ଚିଠୁ ଆରମ୍ଭ କରିକି ସବୁ ଜିନିଷ, ପ୍ରଡକ୍ଟ, ଟିଭି, ୱାସିଂ ମେସିନ୍ ସବୁ ମୁଁ ନିଜେ ନିଜେ ତିଆରି କରିଦେବି, ବାହାର ଉପରେ, କଣ୍ଟ୍ରି ଉପରେ ଡିପେଣ୍ଡ କରିବିନି। ସଫ୍ଟୱେୟାର ମଧ୍ୟ ଆମର ପିଲାମାନେ ଚାକିରି କରନ୍ତୁ, ମେଡିକାଲରେ, ଇଣ୍ଡଷ୍ଟ୍ରିରେ ଆମର ଡକ୍ଟରମାନେ କାମ କରନ୍ତୁ। It is not possible. ମାନେ ଏତେ ଜଲ୍ଦି କିଛି ହେଇପାରିବନି। ଏଥିପାଇଁ ଆହୁରି 10 ବର୍ଷ, 15 ବର୍ଷର ଗୋଟେ ପ୍ରୋସେସ ଅଛି। ବଟ୍ ତା ଭିତରେ ତାଙ୍କର ୟୁଏସ୍ଏ ଲୋକମାନେ କରିବେ କ'ଣ? ତ ଏଇଟା ହଉଛି ବହୁତ କୋଶ୍ଚିନ୍। ସଫ୍ଟୱେୟାର ପାଇଁ ଠିକ ଅଛି, ବଟ୍ ସଫ୍ଟୱେୟାର ପରେ ଯୋଉମାନେ ଇଣ୍ଡିଆନ ମାନେ ବେଶୀ ଅଛନ୍ତି ମେଡିକାଲ ପ୍ରଫେସନରେ, ସେଠି ସେମାନଙ୍କର ଏତେ କ୍ୱାଲିଫାଇଡ ଡକ୍ଟର ପାଇବା ଏତେ ଇଜି ନୁହେଁ। ଇଣ୍ଡିଆନ ମାନେ ବହୁତ କମ ପଇସା ସେଠି ଯାଇକି ବହୁତ ହେଲ୍ଥରେ ସେମାନେ ହେଲ୍ଥ ଲାଇନରେ ସେମାନେ ଭଲ ସର୍ଭିସ ଦଉଛନ୍ତି। ତେଣୁ ୟୁଏସ୍ଏ ବହୁତ ସଫର ହବ। କିନ୍ତୁ ଏଇଟା କହିବାକୁ ଗଲେ ଡାଇରେକ୍ଟଲି ଏଇଟା ଆମ ଇଣ୍ଡିଆ ପାଇଁ ଗୋଟେ ବରଦାନ। ଏଇଟା ଆଜି ନହେଲେ କାଲି ହବାର ଥିଲା। ମୁଁ ତ ମୋର ପର୍ସନାଲ ଭ୍ୟୁ ହଉଛି ଏଇଟା ବହୁତ ଭଲ ହେଲା। ଆମେ ପର ଉପରେ ଆମେ ଡିପେଣ୍ଡାଣ୍ଟ ହବାନି। ଧୀରେ ଧୀରେ ଆମର ଯୋଉମାନେ ସବୁ ବାହାରେ ରହିକି କାମ କରୁଛନ୍ତି, ଏତେ ଭଲ ଭଲ ସବୁ ମାନେ ସ୍କିଲ୍ଡ ବ୍ରେନ୍ ସବୁ ଅଛି ବାହାରେ, ସେ ମଧ୍ୟ ତାଙ୍କ ବ୍ରେନ୍ ଆସିକି ଇଣ୍ଡିଆରେ ୟୁଟିଲାଇଜ ହବ। କିଛି ଅଛନ୍ତି ଅଦର କଣ୍ଟ୍ରି ଯାଆନ୍ତୁ, ଅଷ୍ଟ୍ରେଲିଆ ଅଛି, ଜାପାନ ଅଛି, ଆପଣଙ୍କର ସାଉଥ କୋରିଆ ଅଛି, ରଷିଆ ଅଛି, ଚାଇନା ଅଛି, ଯାଇ ସେମାନେ ସେଠି କାମ କରିବେ। ବଟ୍ ବହୁତ କିଛି ଲୋକ ଆସନ୍ତୁ, ଅଧିକରୁ ଅଧିକା ଲୋକ ଆସି ଇଣ୍ଡିଆରେ ରହିବେ। ଇଣ୍ଡିଆରେ ମଧ୍ୟ ଏତିକି ଆମେ ମାନେ ଭାବୁଛୁ ଯେ ବାହାର ଆମେରିକା କମ୍ପାନୀ ମଧ୍ୟ ଇଣ୍ଡିଆରେ ଆସି ସେମାନଙ୍କ ହେଡ୍ ଅଫିସ ଖୋଲିବେ। ଏଠିକାର ମଧ୍ୟ ରିଏଲ ଇଷ୍ଟେଟର ଭ୍ୟାଲୁ ବଢିବ। ଏଠି ମଧ୍ୟ ଲୋକ ଇମ୍ପୋର୍ଟାନ୍ସ, ସିଟିର ଇମ୍ପୋର୍ଟାନ୍ସ ଆହୁରି ବଢିବ। ତ ଏଠି ମଧ୍ୟ କାଲି ସିଲିକନ ଭ୍ୟାଲି ହେଇଯିବ। ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ତେଣୁ ଏ ଟାଇମରେ ଆମେମାନେ ଡାଇରେକ୍ଟ କିଛି ସଡନଲି କିଛି ଉତ୍ତେଜିତ ନ ହୋଇ ଆମେ ତାକୁ ୱେଟ୍ ଆଣ୍ଡ ୱାଚ୍ ପୋଜିସନରେ ଆମେ ତାକୁ ରହିବା। ଆଉ ମୁଁ ଏତିକି ଭାବୁଛି ଯେ ଇଣ୍ଡିଆର ଭବିଷ୍ୟତ ଉଜ୍ଜଳ। ଟ୍ରମ୍ପ ଏଇସବୁ ଯାହା କରିଛନ୍ତି, ସତରେ ଇଣ୍ଡିଆ ପାଇଁ ଏହା ବହୁତ ଭଲ ହବ ଲଙ୍ଗ ଫ୍ୟୁଚରରେ। ସର୍ଟ ଟର୍ମରେ ଆମେ ହଇରାଣ ହେଇପାରେ, ସେଥିପାଇଁ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ନିଶ୍ଚୟ ଭାରତର ଭବିଷ୍ୟତ ଉଜ୍ଜଳ। ତ ଦର୍ଶକ ବନ୍ଧୁ, ଆଜିର ମଞ୍ଜି କଥାଟି ଏଇଭଳି ଆମର ଏଇ ଯୋଉ କରେଣ୍ଟ ଇସ୍ୟୁକୁ ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କଲି। ଆଉ ଆଜିର ଏଇ ଆପଣଙ୍କ ଏଇ ଯୋଉ ଅଧ୍ୟାୟଟି କେମିତି ଲାଗିଲା, ଆପଣ କମେଣ୍ଟସ୍ ଦେବେ। ମୁଁ ଆଶା କରେ ଆପଣ ଲାଇକ୍ ଆଉ ସେୟାର କରିବେ। ପୁଣି ଆସିବି ଆଉ ମଞ୍ଜି କଥାର ଆଉ ଏକ ଏପିସୋଡରେ ଆଉ ଏକ ନୂତନ ବିଷୟବସ୍ତୁକୁ ନେଇକି। ରହିଲି, ନମସ୍କାର।